नहीं, मैं किसको मानता हूँ, किसको नहीं मानता हूँ, अलग चीज है।
हमारे से क्या लेना है?
देखिए, नहीं, मैं आपसे
आप जाइए। चलिए, या तो आप हमारी बात का जवाब दो।
हाँ, मैं मानता हूँ।
किसको मानते हो?
जितने भी देवी देवता हैं, मैं सबको मानता हूँ।
मैं भी सबको मानता हूँ।
जितने
मैं सबसे ऊपर यीशु है। मैं सबको सबसे ऊपर यीशु है।
सबसे ऊपर यीशु है। जेल हो जाएगी, हिंदू राष्ट्र बनने जा रहा भारत।
कोई बात नहीं, करवा देना।
सही बोल रहे हैं भाई साहब।
कहने की क्या बात है भाई इसमें?
ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର୍ତ୍ତମାନ ଆପଣମାନେ ଏକ ଛୋଟ ଭିଡ଼ିଓ କ୍ଲିପ୍ ଦେଖିଲେ, ଯେଉଁ ସ୍ଥାନରେ କି ଜଣେ ମେଡ଼ିଆବାଲା ଜଣେ ବ୍ୟକ୍ତିଙ୍କୁ ଯାଇ ପଚାରୁଛନ୍ତି ଯେ ଜଗତରେ ଦେବତାମାନଙ୍କ ମଧ୍ୟରେ କିଏ ବଡ଼ ଅଟନ୍ତି? ସେତେବେଳେ ସେ ବ୍ୟକ୍ତି ଜଣକ କହୁଛନ୍ତି ଯେ ସମସ୍ତଙ୍କ ଦେବତା ଠାରୁ ମହାନ ଈଶ୍ୱର ଏବଂ ପ୍ରଭୁ ଅଟନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ସେ କିପରି ଭାବରେ ଧୈର୍ଯ୍ୟ ସହକାରେ କହୁଛନ୍ତି ଯେ ଯୀଶୁଙ୍କ ଛଡ଼ା ଆଉ ବଡ଼ ଈଶ୍ୱର କିଏ ନାହାନ୍ତି। ସେତେବେଳେ ସେ ମେଡ଼ିଆ ଭାଇ ଜଣକ ତାଙ୍କୁ କହୁଛନ୍ତି ଯେ ଭାରତ ହିନ୍ଦୁ ରାଷ୍ଟ୍ର ହେବାକୁ ଯାଉଛି, ତୁମକୁ ଜେଲ୍ ହେଇପାରେ ବୋଲି। ସେ ଯେତେବେଳେ କଥା କହିଲେ, ସେତେବେଳେ ସେ ବ୍ୟକ୍ତି ଜଣକ ଧୈର୍ଯ୍ୟ ସହକାରେ କହୁଛନ୍ତି ଯେ ମୁଁ ପ୍ରଭୁଙ୍କ ପାଇଁ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛି। ଯଦି ଆପଣ ମୋତେ ଜେଲ୍ ପୁରେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ ଜେଲ୍ କରେଇ ପାରନ୍ତି ବୋଲି ସେ ଧୈର୍ଯ୍ୟ ସହକାରେ ଯୀଶୁଙ୍କ ପାଇଁ ସାକ୍ଷ୍ୟ ଦେଇପାରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ବ୍ୟକ୍ତି କିପରି ଯୀଶୁଙ୍କ ପାଇଁ ଜେଲ୍ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଟନ୍ତି। ଆଜି ଆମମାନେ ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ନିଜ ନିଜକୁ ପଚାରୁ, ଆମମାନେ କି ପ୍ରଭୁଙ୍କ ପାଇଁ ସାକ୍ଷୀ ହେଇପାରୁଛୁ? ଆମମାନେ କି ପ୍ରଭୁଙ୍କ ପାଇଁ କ୍ଷତି ସହିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କ ବ୍ୟକ୍ତିଗତ ଜୀବନକୁ ପଚାରୁ। ଆମେ ମଧ୍ୟ ଆମମାନେ ପ୍ରଭୁଙ୍କ ସକାଶେ ଆମମାନେ ପ୍ରତ୍ୟେକ ଗୋଟେ ଗୋଟେ ସାକ୍ଷ୍ୟମର ହେଇପାରିବା, ସାକ୍ଷ୍ୟମୟ ଜୀବନ କାଟିପାରିବା। ଏଥିପାଇଁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ପ୍ରତ୍ୟେକ ପ୍ରଭୁଙ୍କ ସକାଶେ ସାକ୍ଷ୍ୟମର ହେବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।